ଚାଲନ୍ତୁ, ଆଜିଠୁ ଆପଣଙ୍କୁ ଆଉ ଗୋଟେ ନୂଆ ମୋବାଇଲ ଦେବା ପାଇଁକି ନିଷ୍ପତ୍ତି ନେଉଛି।
ମହିଳାଙ୍କ ପାଇଁ ପୁଣି ବଡ଼ ଘୋଷଣା କଲେ ସରକାର। ସୁଭଦ୍ରା ଯୋଜନା ପରେ ଏବେ ମିଳିବ ସ୍ମାର୍ଟଫୋନ୍। ପୁଣି ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ମହିଳାଙ୍କୁ ବଡ଼ ଉପହାର ଦିଆଯିବ। ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ, ନଚେତ୍ ସରିଯିବ ସମୟ। ପୁଣି ମହିଳାଙ୍କୁ ଏକ ବଡ଼ ଉପହାର ଭେଟି ଦେବେ ସରକାର। ସୁଭଦ୍ରା ଯୋଜନା ପରେ ନୂଆ ଏକ ଯୋଜନା ମହିଳାମାନଙ୍କ ପାଇଁ ଆସିବାକୁ ଯାଉଛି, ଯେଉଁଥିରେ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ଏମିତିକି ନୂଆ ଡ୍ରେସ୍ ସାଙ୍ଗକୁ I card ମଧ୍ୟ ଦିଆଯିବ।
ଆପଣମାନେ ଆଉ ଗୋଟେ ବଡ଼ ଡିମାଣ୍ଡ କରୁଛନ୍ତି କି ଯୋଉ ଡ୍ରେସ୍ ପିନ୍ଧିଛନ୍ତି ବହୁତ ପୁରୁଣା ହେଇଗଲାଣି। ଆପଣମାନେ ଯୋଉ ଡ୍ରେସ୍ କମିଟି ଆପଣଙ୍କର ଥିଲା, ଯାହା ବାଛିଥିଲା, ସେଇ ଡ୍ରେସ୍ କୋଡ୍ ଏପ୍ରିଲ ମାସରୁ ଆପଣଙ୍କୁ ଲାଗୁ ହେଇଯିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ନେଇ ସବୁଠି ଚର୍ଚ୍ଚା। ଏପର୍ଯ୍ୟନ୍ତ ତିନୋଟି କିସ୍ତି ଦିଆଯାଇ ସାରିଥିବା ବେଳେ ବାଦ୍ ପଡ଼ିଥିବା ମହିଳାମାନଙ୍କୁ ମଧ୍ୟ ଗତ ଜାନୁଆରୀ ମାସରେ ସୁଭଦ୍ରା ଯୋଜନା ମାଧ୍ୟମରେ ଟଙ୍କା ଦିଆଯାଇଛି। 4 ଲକ୍ଷରୁ ଅଧିକ ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଲାଭ ଉଠାଇ ସାରିଲେଣି। ଯଦି ଦେଖିବା, ଏପର୍ଯ୍ୟନ୍ତ 315 କୋଟି ଟଙ୍କାରୁ ଅଧିକ ସହାୟତା ରାଶି ମହିଳାମାନଙ୍କୁ ପ୍ରଦାନ କରାଯାଇ ସାରିଲାଣି। ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ, ଅବଶିଷ୍ଟ ଏବଂ ତୃତୀୟ କିସ୍ତି ପାଇନଥିବା ହିତାଧିକାରୀଙ୍କୁ ଏବଂ ନୂତନ ଭାବେ 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଯେଉଁ ଘଟଣାକୁ 2 ସପ୍ତାହ ନ ପୂରୁଣୁ ପୁଣି ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୁଣି ଥରେ ମହିଳାମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି ବଡ଼ ଉପହାର। ଏଥର ଟଙ୍କା ନୁହେଁ, ମହିଳାମାନଙ୍କୁ ଭେଟି ଦେବେ ସ୍ମାର୍ଟଫୋନ୍, ଯାହାକୁ ନେଇ ଆଜି ଘୋଷଣା ହୋଇଛି। ତେବେ ଆମେ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଏହି ସ୍ମାର୍ଟଫୋନ୍ ସମସ୍ତ ମହିଳାଙ୍କୁ ମିଳିବନି। କେବଳ ମିଶନ ଶକ୍ତି ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ମିଶନ ଶକ୍ତିର ମହିଳାଙ୍କୁ ସରକାର ଦେବେ ସ୍ମାର୍ଟଫୋନ୍, ଯାହାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ନୂଆ ରୂପ ପାଇବ ମିଶନ ଶକ୍ତି। ସେମାନଙ୍କ ଡ୍ରେସ୍ କୋଡ୍ ମଧ୍ୟ ବଦଳିବ। ଉତ୍କଳ ଦିବସରୁ ନୂଆ ଡ୍ରେସ୍ କୋଡ୍ ଲାଗୁ ହେବ। ମିଶନ ଶକ୍ତି ମହିଳାଙ୍କୁ I card ସହ ସ୍ମାର୍ଟଫୋନ୍ ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆପଣ ଏପ୍ରିଲ 1 ଉତ୍କଳ ଦିବସରୁ ନୂଆ ଡ୍ରେସ୍, ନୂଆ ମୋବାଇଲ, ନୂଆ I card ସହିତ କାମକୁ ଆସିବେ।
Bureau report, Odisha Bhaskar.